ମେଟ୍ରୋଟିଭି ରେ ଗୁପ୍ତଗଙ୍ଗା ତରଫରୁ ଯେଉଁ ପଚରାଯାଇଥିଲା ପ୍ରଶ୍ନ, 10ଟି ପ୍ରଶ୍ନ ପଚରାଯାଇଥିଲା, ସେଥିରେ ଅଷ୍ଟମ ନମ୍ବର ପ୍ରଶ୍ନ ଥିଲା ଆମର ଉତ୍କଳ ରତ୍ନ କିଏ ଥିଲେ? ସେଥିରେ ମ୍ୟାଡ଼ାମ୍ ଆମର ବାରିଷ୍ଟର ବିଶ୍ୱନାଥ ରଥ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମ୍ ମଧ୍ୟ ବିଜୟିନୀ ହେଇଛନ୍ତି। ସେ ଆଜି ତାଙ୍କର ଗିଫ୍ଟକୁ ଗ୍ରହଣ କରୁଛନ୍ତି। ସସ୍ମିତା ରଥ ମ୍ୟାଡ଼ାମଙ୍କ ନାଁ, ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କୁ ପଚାରି ବୁଝିବା ସେ ମେଟ୍ରୋଟିଭି କି କେମିତି ଦେଖନ୍ତି, ଆଉ ସେ ମେଟ୍ରୋଟିଭିରେ କ'ଣ କ'ଣ ସବୁ ପ୍ରୋଗ୍ରାମକୁ ବହୁତ ପସନ୍ଦ କରନ୍ତି, କେତେ ସମୟ ମୋବାଇଲରେ ମେଟ୍ରୋଟିଭି କି ଦେଖିବାର ସୁଯୋଗ ନେଇଛନ୍ତି, ସେ ବିଷୟରେ ଟିକେ ପଚାରି ବୁଝିବା।
ନମସ୍କାର। ମେଟ୍ରୋଟିଭି କି ପ୍ରଥମ ହେଉଛି ମୋର ଧନ୍ୟବାଦ। ଏଇ ଯେଉଁ ପ୍ରୋଗ୍ରାମଟା କରିବା ଦ୍ୱାରା ଆମମାନେ ବହୁତ ଉପକୃତ ହୋଇଛୁ। ଆଉ ଏଇ ଲକଡାଉନରେ ଏଇ ପ୍ରୋଗ୍ରାମ ଆମ ପାଇଁକା ବହୁତ ଭଲ କାମ ଦେଇଛି। ଆଉ ମୁଁ ସମସ୍ତଙ୍କୁ କହିବି ମେଟ୍ରୋଟିଭି କି ସମସ୍ତେ ଦେଖନ୍ତୁ ଆଉ ଏଇ ପ୍ରୋଗ୍ରାମରେ ଭାଗ ନିଅନ୍ତୁ। ଆଉ ମୁଁ ବି ବହୁତ ପ୍ରୋଗ୍ରାମ ଦେଖେ ମେଟ୍ରୋଟିଭିର, ଆଉ ବିଶେଷ କରି ନ୍ୟୁଜ୍ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ। ଆଉ ଏଇ କୁଇଜ୍ ପ୍ରତିଯୋଗିତା ମୋତେ ବି ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଆଜି ବିଜୟିନୀ ହେଇପାରିଲି। ତେଣୁକରି ସମସ୍ତେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।